ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମାର, ଯେଉଁ 10th କ୍ଲାସ୍ରେ, ଦଶମ ଶ୍ରେଣୀରେ ପଢ଼ିବା ଆମେ, ଯେଉଁ CBSE ବା BSE ଓଡ଼ିଶାର ଯେଉଁ ଅଛି କମ୍ପଲସରି ଯେ ଗ୍ରାମାର ପଢ଼ିବା, ଯେଉଁ ଆଗାମୀ ଦିନକୁ ଯେଉଁ ପରୀକ୍ଷା ହେବା ପାଇଁ ଯାଉଛି। ତ ଛନ୍ଦ ଏବଂ ଅଳଙ୍କାର ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଏ ଭିଡ଼ିଓରେ ମୁଁ ଆଜି ଛନ୍ଦ ବିଷୟରେ ଆଜି ମୁଁ କହିଦେବି। ବହୁତ ସହଜ ବିଷୟ, ଆପଣଙ୍କୁ ଗପ ଭଳି ଲାଗିବ। ତ ଅଳଙ୍କାର ବିଷୟ ମୁଁ ଦୁଇଟା ଆଜି ବିଷୟ ମୁଁ ଗୋଟେ ଭିଡ଼ିଓରେ ସାରିଦେବି। ଦେଖନ୍ତୁ, ଯେଉଁ ଯେଉଁ ଟ୍ରିକ୍ କହିବି, ତାକୁ ଏ ଟ୍ରିକ୍କୁ ଆପଣ ଭଲସେ ପଢ଼ିବେ, ଇଜିଲି ଆପଣଙ୍କର ହେଇଯିବ। ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ପଢ଼ିବା ଛନ୍ଦ। ଏବଂ ମୁଁ କହିଦେବା ପାଇଁ ଯାଉଛି, ପିଲାମାନେ ଯଦି ଭିଡ଼ିଓକୁ ନୂଆ ଆସୁଛନ୍ତି, ଭିଡ଼ିଓକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ। ହେଲା, ଚାଲନ୍ତୁ ଛନ୍ଦ ପଢ଼ିବା। ଛନ୍ଦ କ'ଣ ଦେଖନ୍ତୁ, ମୁଁ ଲେଖିଛି ଷ୍ଟାଇଲ୍, ଅଳଙ୍କାର ମୁଁ ଲେଖିଛି ଡେକୋରେଟ୍। That means ଯେଉଁ ଗୋଟେ କବିତାକୁ ଆମେ ଯଦି ଗୋଟେ ଷ୍ଟାଇଲିଶ କରିକି ଲେଖିବା, ତାକୁ କହିବା ଛନ୍ଦ। ଏବଂ ଯଦି ଗୋଟେ କବିତାକୁ ଆମେ ଲେଖି ସାରିଲା ପରେ ତାକୁ ଆମେ ସଜେଇବା, ଡେକୋରେଟ୍ କରିବା, ତାକୁ ଆମେ କହିବା ଅଳଙ୍କାର। ଟିକେ ଆଇଡ଼ିଆ ମିଳିଗଲା। ଆଚ୍ଛା, ଛନ୍ଦ ଆଗେ ପଢ଼ିବା। ଆଗେ ଦେଇଛି ଛନ୍ଦ, ଏକରେ ଦେଇଛି ଛନ୍ଦ ପଢ଼ିବା। ଯେ ଛନ୍ଦ କାହା କୁହନ୍ତି? ମୁଁ ଲେଖିଛି ଏଇଠି ଯେ ପଦ୍ୟ ବା କବିତାକୁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀ ବା ଷ୍ଟାଇଲରେ ଲେଖିବାକୁ ଛନ୍ଦ କହନ୍ତି। ହେଲା। ଆଚ୍ଛା, ତାପରେ ଏଠି ପୁଣି କହିଲା ଯେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ତାକୁ ଆମେ ପୁରାଣ କାଳରୁ, ମାନେ ବହୁତ ପ୍ରାଚୀନରୁ ତାକୁ ଛାନ୍ଦ କୁହାଯାଉଥିଲା। ତ ଛନ୍ଦ ଦୁଇ ପ୍ରକାର, ଗୋଟେ ମିତ୍ରାକ୍ଷର, ଅମିତ୍ରାକ୍ଷର। ପୁଣି ମିତ୍ରାକ୍ଷର ଛନ୍ଦ ତିନି ପ୍ରକାର, ପୂର୍ଣ୍ଣ, ଅପୂର୍ଣ୍ଣ ଆଉ ଗୋଟେ ଏକାନ୍ତରାକୁ ମୁଖସ୍ଥ କରିଦେବେ, ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ ପକାଇ ପାରେ। ଆଚ୍ଛା, ବର୍ତ୍ତମାନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମେ ବୁଝିବା ଯେ ପଦ ଆଉ ପାଦ କ'ଣ। ଦେଖ, ପଦ ଆଉ ପାଦ, ମଣିଷର ଦୁଇଟା ପାଦ ମିଶିଲେ ଗୋଟେ ଗୋଡ଼ ହୁଏ। ସେଇଭଳିଆ ଦୁଇଟା ପାଦ, ଯେ ଗୋଟିଏ କବିତାରେ ଦୁଇଟା ଧାଡ଼ି ଦେଇଥିବ, ଦୁଇଟା ଧାଡ଼ି। ତେଣୁ ଦୁଇଟା ଧାଡ଼ି ମାନେ କ'ଣ? ଇଏ ଗୋଟେ ପାଦ, ଇଏ ଗୋଟେ ପାଦ, ଦୁଇଟା ପାଦ ମିଶିଗଲେ ଗୋଟେ ପଦ ହେଇଗଲା। ବୁଝିଗଲା? ଯେମିତି ଗୋଟେ ଦେଇଛି ଏଠି, ଇଏ ଗୋଟେ ଦେଇଛି, ଇଏ ଗୋଟେ ଦେଇଛି। ତେଣୁ ଇଏ ଗୋଟେ ପାଦ, ଇଏ ଗୋଟେ ପାଦ, ଗୋଟେ ମିଶିଗଲା, ଗୋଟେ ହେଇଗଲା ପଦ। ବୁଝି ହେଉଛି ନା ବୁଝି ହେଉନି? ଗୋଟେ ହେଇଗଲା କ'ଣ ଯେ ପଦ ହେଇଗଲା। ହେଲା। ଆଚ୍ଛା, ଚାଲ ବର୍ତ୍ତମାନ ଡାଇରେକ୍ଟ ପାଠ ପଢ଼ିବା ଆମେ। ତ ମୁଁ କହିଦେଲି ଯେ ପଦ ପାଦ ଭିତରେ କହିଦେଲି। ପଦ କ'ଣ କହିଲି ମୁଁ? ଯେ ପାଦ, ଦୁଇଟା ପାଦ ମିଶିଲେ ଗୋଟେ ପଦ ହେବ। ପଦର ପ୍ରତ୍ୟେକ ପଙ୍କ୍ତିକୁ ବହିରେ ବେଶୀ ଆପଣ କିଛି ଏତେ ଗୁରୁତ୍ୱ, ମୁଁ ଯେଉଁଟା କହୁଛି ଭଲସେ ଶୁଣ ପିଲାମାନେ, ଭଲସେ ମନେ ରହିଯିବ। ମୁଁ କହିଲି ଇଏ ଗୋଟେ ପାଦ, ପୁଣି ଇଏ ଗୋଟେ ପାଦ, ଓକେ, ମିଶିଗଲା, ଟୋଟାଲ କ'ଣ ହେଇଗଲା? ଗୋଟେ ପଦ। ଦୁଇଟା ଗୋଡ଼ ମିଶିଲେ ଗୋଟେ, ଦୁଇଟା ପାଦ ମିଶିଲେ ଗୋଟେ ଗୋଡ଼। ସେଇଭଳିଆ ଗୋଟେ କବିତାରେ ଦୁଇଟା ପାଦ ମିଶିଗଲେ ଗୋଟେ ପଦ ହେଇଗଲା। ଯେମିତି କହିଲା ଯେ ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟାପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ତେଣୁ ଇଏ ଗୋଟେ ପାଦ, ଇଏ ଗୋଟେ ପାଦ, ଦୁଇଟା ମିଶିଗଲା, ଦୁଇଟା ମିଶିଗଲା, ଗୋଟେ ପଦ ହେଇଗଲା। ବୁଝିହେଲା ତ? ଆଚ୍ଛା, ତାପରେ କହିଲା ଯତି। ଯତି କ'ଣ? ଯତିକୁ ଯତିପାତ ବି କହନ୍ତି ନା। ଗୀତ ଗାଇଲା ବେଳେ ଆମେ ଯେଉଁ ଜାଗାରେ ଆମେ ବିଶ୍ରାମ ନେଉନା, ମାନେ ଟିକେ ଅଟକି ଯାଉ, ତାକୁ କହିବା ଆମେ ଯତିପାତ। ଯେମିତି କହିଲି, ମୁଁ ଗୋଟେ ଗୀତ ଗାଇଲି ଯେ ଏଥୁ ଅନନ୍ତରେ, ଅଟକିଲି, ଅନନ୍ତରେ ଏଠି ଗୋଟେ ଯତିପାତ ପଡ଼ିଲା, ଦ୍ରୋଣେ ଏଠି ଗୋଟେ ପଡ଼ିଲା ଯତିପାତ, ବିଦ୍ୟାପୁତ୍ରନ୍ତ ଏଠି ଗୋଟେ ପଡ଼ିଲା, ହକାରୀ, ଏମିତି। ବୁଝିପାରୁଛ ତ? ମୁଁ ତ ଏମିତି ଗାଉନି, ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟାପୁତ୍ରନ୍ତ ହକାରୀ, ସେମିତି। ତେଣୁ ଗୋଟେ ଗୀତ ଗାଇଲା ବେଳେ ଆମେ ନିହାତି ଗୋଟେ ଜାଗାରେ ଆମେ ଅଟକିବା। ଯେଉଁ ଜାଗାରେ ଅଟକିବା, ସେଇ ଜାଗାରେ ଆମର ଶ୍ୱାସଘାତ, ମାନେ ଆମେ ନିଶ୍ୱାସ ଆମର ସେଇଠି ଅଟକୁଛି। ତେଣୁ ସେଇଠି ଆମେ କହିବା ଯତିପାତ। ବୁଝି ହେଉଛି? ଆଚ୍ଛା, ତେଣୁ ବର୍ତ୍ତମାନ ଚାଲନ୍ତୁ ଦେଖିବା ଯେ ଛନ୍ଦ ହେଉଛି ଟୋଟାଲ କେତେଟା ନା ସାତଟା। ଦାଣ୍ଡିବୃତ୍ତ ବା ଛନ୍ଦ, ଭାଗବତ ବାଣୀ ଗୁଜରୀ, ଆଉ ଗୋଟେ ନଟବାଣୀ ବିଭାସ କେଦାରୀ, ଚକ୍ଷୀ, ବଙ୍ଗଳାଶ୍ରୀ, ଶଙ୍କରାଭରଣ, ଆଉ ଗୋଟେ ହେଉଛି ରାମକେରି। ଲାଇନ୍ ଟୁ ଲାଇନ୍ ମୁଁ ଯେଉଁଗୁଡ଼ା କହୁଛି ସେଗୁଡ଼ା ମନେ ରଖିବେ। ଦେଖ, ଫାଷ୍ଟ 1 ନମ୍ବର ପଢ଼ିବେ ଦାଣ୍ଡିବୃତ୍ତ, 2 ନମ୍ବର ପଢ଼ିବେ ଭାଗବତ ଗୁଜରୀ, 3 ନମ୍ବର ନଟବାଣୀ, 4 ନମ୍ବର ପଢ଼ିବେ ରାମକେରି, ମୁଖସ୍ଥ କରିବେ ସେଇ ଅନୁଯାୟୀ। 5 ନମ୍ବର କରିବେ ବଙ୍ଗଳାଶ୍ରୀ, ତାପରେ 6 ନମ୍ବର ଚକ୍ଷୀ, ଆଉ 7 ନମ୍ବର ଶଙ୍କରାଭରଣ। ହେଲା, କାହିଁକି କହିଲି ଦେଖନ୍ତୁ। ଛନ୍ଦକୁ ଜାଣିବାର ଗୋଟେ ପରୀକ୍ଷାରେ ଗୋଟେ କବି ଗୋଟେ ଗୀତ ଦେଇଥିବ, ସେ ଗୀତରେ କହିଥିବ ଯେ ଏଇଟା କେଉଁ ଛନ୍ଦରେ ଲେଖା ହେଇଛି। ଆମେ ତାକୁ ଛନ୍ଦକୁ ଜାଣିବା ପାଇଁ ହେଲେ ନା ଆମେ କ'ଣ କରିବାକୁ ପଡ଼ିବ ଜାଣିଛନ୍ତି ପିଲାମାନେ? ଆମକୁ ତାକୁ ସେ ପ୍ରତି ପାଦକୁ ଆମକୁ ଗଣିବାକୁ ପଡ଼ିବ। ପ୍ରତି ପାଦର ପ୍ରତି ଅକ୍ଷରକୁ ଗଣିଲେ ଯାଇକି ଆମେ ଜାଣିପାରିବା ଯେ ଏଇଟା ଏଇ ଛନ୍ଦରେ ଅଛି। ତେଣୁ ଦାଣ୍ଡି ବୃତ୍ତରେ କେତେଟା ଛନ୍ଦ ଅଛି ବା ଦାଣ୍ଡି ବୃତ୍ତରେ ନା ଅକ୍ଷର ସଂଖ୍ୟା ଅସମାନ। ଅସମାନ ମାନେ ଉପରେ ଯଦି ଥିବ 15ଟା, ତଳେ ଥିବ 12ଟା। ଦେଖ, 1 2 3 4 5 6 7 8 9 10 11 12 13 14 15 16ଟା ଦେଇଛି ନା ଉପରେ, ତଳେ 1 2 3 4 5 6 7 8 9 10 11 12 13 14, ଉପରେ 16ଟାକୁ ତଳେ 14ଟା। ତେଣୁ ଏଇଟା ଅସମାନ ହେଉଛି, ଅକ୍ଷର ସଂଖ୍ୟା କ'ଣ ହେଉଛି? ଅସମାନ। ତେଣୁ ପ୍ରତ୍ୟେକ ପାଦର, ମାନେ ଇଏ ଗୋଟେ ପାଦ, ଇଏ ବି ଗୋଟେ ପାଦ, ଏ ଦୁଇଟା ପାଦର ଅକ୍ଷର ସଂଖ୍ୟା ଅସମାନ ହେଉଛି। ତେଣୁ ଅସମାନ ମାନେ ଆଖି ବୁଜିକି ଲେଖିବ ଦାଣ୍ଡିବୃତ୍ତ ଛନ୍ଦ।
ବୁଝିଗଲା? ଆଚ୍ଛା, ବା ତାକୁ ଯଦି ହଉ ଏଠି ଗୋଟେ ଦେଇଦେବା, ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ବଡ଼ ଆଶ୍ଚର୍ଯ୍ୟ କଥା। ଏଠି ବର୍ତ୍ତମାନ କହିଲା ଯେ ଦାଣ୍ଡିବୃତ୍ତ ବା ଛନ୍ଦ କିଏ ନା ଯେତେବେଳେ ଦୁଇଟା ପାଦର ଅକ୍ଷର ସଂଖ୍ୟା ଅସମାନ ହେଉଥିବ। ତେଣୁ ଆମେ ପଟାକେ ଜାଣିଯିବା ଯେ ଏଇଟା ହେଉଛି ଦାଣ୍ଡିବୃତ୍ତ ବା ଛନ୍ଦ। ତେଣୁ କିନ୍ତୁ ଏଠି ତ ଗଣିଲା ବେଳକୁ ସମାନ। ତେଣୁ କ'ଣ କରିବା ନା ପିଲେ, ଆଉ ଗୋଟେ ସୂତ୍ର ଅଛି, ମୁଁ କହିଦେଉଛି, ମନେ ରଖ। ଯଦି ଗୋଟେ ଗୀତର ଆରମ୍ଭରେ ଯଦି ଏଥୁ ବା ଏଥୁ ଦେଇଥିବ ନା, ଆଖି ବୁଜିକି ମାରିବ ଦାଣ୍ଡିବୃତ୍ତ। ବୁଝିଗଲା? ନେକ୍ସଟ ଚାଲ, ପରୀକ୍ଷାରେ ପକେଇବ କେମିତିକା? ଏଇ ଗୋଟେ ଗୀତ ଦେଇଥିବ ଯେ କହିଥିବ ଏଇ ଗୀତଟା ହେଉଛି କେଉଁ ଛନ୍ଦ, ଗଣିବ, ମାରିବ, ହେଲା। ବା ଯଦି ବାକ୍ୟର ଆରମ୍ଭରେ ଏଥୁ ବା ଏଥୁ ଲେଖା ହେଇଛି, ପୁରା ଡାଇରେକ୍ଟ ମାରିବ ଦାଣ୍ଡିବୃତ୍ତ ଛନ୍ଦ। ସରିଲା। ନେକ୍ସଟ, ଭାଗବତ ଗୁଜରି କ'ଣ? ଏଥିରେ କହିଲା ଅସମାନ, ତାପରେ ଆସିଲା 9। ଦେଖ, ଧୀରେ ଧୀରେ ସଂଖ୍ୟା ବଢ଼ିବ। 9 ଆସିଲା, 9ରେ କ'ଣ କହିଲା? ଗଣିବ। ଏଇ ଧର ଏଇଟା ଦେଇଛି, ଏଇ ଯେଉଁ ଗୀତଟା ଆମେ ଜାଣିନେ ଏଇଟା କେଉଁ ଛନ୍ଦରେ ଅଛି। ଗଣିବା, 3, 4, 5, 6, 7, 8, 9। ଏଠି 9ଟା ବାହାରିଲା। ସେକେଣ୍ଡ ପାଦରେ ଦେଖିବା, 1, 2, 3, 4, 5, 6, 7, 8, 9। 9 9, ତାହେଲେ ଉପରେ 9, ତଳେ ବି 9। ତ 9ଟା ଥିଲେ କ'ଣ ହେବ ଛୁଆମାନେ? ନା ତାକୁ ଆମେ କହିବା ଭାଗବତ ବାଣୀ ବା ଗୁଜରି କହିବା, ବା ତାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ବି କହନ୍ତି। 9ଟା ଯଦି ଥିବ ଉପରେ, ମୁଁ କହିଲି ଏଇଟା ପାଦ, ଏଇଟା ବି ପାଦ, ଦୁଇଟା ପାଦ ମିଶିଲେ ଗୋଟେ ପଦ। ତେଣୁ ଦୁଇଟା ପାଦର ଯଦି ଉପରେ 9ଟା, ତଳେ ବି 9ଟା, ତେଣୁ 9 9 ଥିଲେ ମାନେ କ'ଣ ହେବ? ଭାଗବତ ବାଣୀ ବା ତାକୁ ଗୁଜରି କହିପାରିବା, ବା ତାକୁ ନବାକ୍ଷରୀ ଛନ୍ଦ ବା ନବାକ୍ଷରୀ ବୃତ୍ତ ବି କହିପାରିବା। ସରିଲା। ଆଚ୍ଛା, ଏଇଟା ଗୋଟେ ଜିନିଷ ଛୁଆ ମନେ ରଖିବେ ଯେ କେଉଁ କେଉଁ ପାଦରେ ତାର ଯେଉଁ ଯତିପାତ ହୁଏ ନା, ଏଟାର ତୃତୀୟ, ପଞ୍ଚମ, ଶେଷ, ଏଇଟାକୁ ଆପଣମାନେ ଛୁଆମାନେ ମୁଖସ୍ଥ କରିଦେବେ, ହେଲା। ଯେମିତିକି ଏଠି ପ୍ରାଣୀର ଏଇଟା 3ରେ ପଡ଼ିଛି, ସେଇ ଚିହ୍ନ ଦେଇଛି। ପୁଣି ଭଲର 2ରେ ମାନେ 5ରେ ପଡ଼ିଛି, ପୁଣି ଲାଷ୍ଟରେ ଦେଇଛି। ତେଣୁ ମୁଁ ଯେଉଁ ଯତିପାତ ମୁଁ କେମିତି ଦେଖ ପଡ଼ିବ, ଦେଖ ମୁଁ କହୁଛି। ପ୍ରାଣୀର ଭଲ ମନ୍ଦ ଜାଣି ମରଣ କାଳେ ତାହା ଜାଣି, ପ୍ରାଣୀର ଭଲ ମନ୍ଦ ବାଣୀ। ତ ପ୍ରାଣୀର ର ଅଟକିଲି, ଏଇଠି ଗୋଟେ ପଡ଼ିଲା, ଭଲ ପଡ଼ିଲା ଗୋଟେ, ମନ୍ଦ ବାଣୀ ପଡ଼ିଲା ଗୋଟେ, ବୁଝିହେଉଛି ତ? ତେଣୁ କେଉଁ କେଉଁ ଜାଗାରେ କେତେ ନମ୍ବର ଯେଉଁ କହିଥିବ ଯେ ଭାଗବତ ବାଣୀ ବା ଗୁଜୁରୀର କେତେ ନମ୍ବରରେ ତାର ମାନେ କେତେ ନମ୍ବର ପାଦରେ ସବୁ ଯତିପାତ ପଡ଼େ ନା ତୃତୀୟ, ପଞ୍ଚମ, ଶେଷ, ଏଇଟା ମନେ ରଖିବ। ମୁଁ କେବଳ କହିଦେଉଛି କ'ଣ ଯେ ତାକୁ ଚିହ୍ନିବ କେରକ ନା 9ଟା ଗଣିବ, ବାହାରିଲା ଭାଗବତ ଗୁଜୁରୀ ବା ତାକୁ ନବାକ୍ଷର ଛନ୍ଦ କହନ୍ତି। ନଟବାଣୀରେ କ'ଣ 9 ପରେ କେତେ ଆସିଲା? 12। 12ରେ ତାକୁ ତାହେଲେ ଗଣିବ, 12ଟା ଅଛି, 3 3 6 3 9 3 12, ତଳେ ବି 3 3 6 3 9 12। ଆଖି ବୁଝି ସରିଲା। ତାପରେ କେତେ ନମ୍ବର ଯତିପାତ ମୁଖସ୍ଥ କରିବେ। ସରିଗଲା। 12 ପରେ ଆସିବ କେତେ ନା 16। ଫାଷ୍ଟ ଗଲା କେତେ? 3। ତାପରେ ଆସିଲା ନା ଫାଷ୍ଟ କେତେ ଗଲା? ଫାଷ୍ଟ ଗଲା ହେଉଛି ଅସମାନ, ତାପରେ 9, 12, ତାପରେ ଆସିଲା 16। 16 ମାନେ ରାମକେଳି। ରାମକେଳିର ଗଣିବ 16ଟା ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 3 3 6 3 9 10 11 12 13 14 15 16। 16 ହେଲା ନା? ଆଖି ହେଉଛି କ'ଣ? ରାମକେରି। ସରିଗଲା। ତେଣୁ ଆଗେ ଗଲା 9 ଅସମାନ, ତାପରେ 9, ତାପରେ 12, 16, ତାପରେ ଆସିଲା 20। 20ର ବଙ୍ଗଳାଶ୍ରୀ। 20ଟା ଗଣିବା, ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତାହେଲେ ଏଇଟା ଗୋଟେ ପାଦ ଗଲା। ଏଇଟା କ'ଣ ଗଲା? ଗୋଟେ ପାଦ। ଗୋଟେ ପାଦରେ କେତେଟା ରହିଲା? 20। ଫେର 2 2 4 2 6 2 8 9 10 11 12 13 14 15 16 17 18 19 20। ପୁଣି ଇଏ ପୁଣି ଗୋଟେ ପାଦ ଗଲା। ଏ ଦୁଇଟା ପାଦରେ ଅକ୍ଷର ସଂଖ୍ୟା ମିଶି କେତେ ହେଲା ନା ଏର 20 20। 20ଟା ଥିଲେ କେତେ କ'ଣ କହିଲେ? ବଙ୍ଗଳାଶ୍ରୀ। ସରିଗଲା। ତାପରେ 6ରେ କହିଲା ଯେ ଚକ୍ଷୀ। ଚକ୍ଷୀ କ'ଣ ପିଲାମାନେ? ଦେଖ, ଚକ୍ଷୀରେ କହିଲା ଯେ ତାର ଏଇ ସୂତ୍ର ଯଦି ତୁମେ ମନେ ରଖିଦେଉଛ, ପୁରା ଡାଇରେକ୍ଟ ଜାଣିଯିବ ଯେ ଏଇଟା ଚକ୍ଷୀ, ଏତେ କିଛି ଭାବିତେ ହେବନି। ପ୍ରଥମ ଦ୍ୱିତୀୟ ପାଦରେ 29, ପ୍ରଥମ ଦ୍ୱିତୀୟ ପାଦରେ କେତେଟା? 29, ତୃତୀୟ ପାଦରେ 9, ଚତୁର୍ଥ ପାଦରେ 13। ବର୍ତ୍ତମାନ ଗଣିବା କେଇଠି 29 ଦେଖିବା। ଏଇ ଗୀତଟା ଦେଇଛି ତ, ବର୍ତ୍ତମାନ ସେ କହିଥିବେ ଏଇଟା କି ପ୍ରକାର ଛନ୍ଦ, ବଙ୍ଗଳାଶ୍ରୀ ନା ଚକ୍ଷୀ ନା ଶଙ୍କରାଭରଣ? ଦେଖିବା, ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29। ତାହେଲେ ଏଇଠି ବାହାରିଗଲା କେତେ? 29। ନେକ୍ସଟ ପଢ଼ିବା ପୁଣି। ଏଇଟା ପ୍ରଥମ ଦ୍ୱିତୀୟ, ଦେଖ, ପ୍ରଥମ ପାଦ ଗଲା, ଦ୍ୱିତୀୟ ପାଦ ଗଲା, ଦୁଇଟା ମିଶିକି 29 ହେଲା। ତାପରେ ତୃତୀୟ ପାଦରେ ଦେଖିବା, ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତେଣୁ କିଛି ନାହିଁ ପିଲାମାନେ, ଆରାମସେ ଆପଣମାନେ ବୁଝିଯିବେ। ତେଣୁ 29, 29, ଏଇଟା ହେଉଛି ପ୍ରଥମ ପାଦ, ଏଇଟା ଦୁଇଟା ମିଶିକି 29, ମାନେ ଇଏ ଗୋଟେ ପାଦ, ଇଏ ଗୋଟେ ପାଦ ହେଲା। ତାପରେ ଏଇଟା ରହୁଛି ତୃତୀୟ ପାଦ, ଏଇଟା ହେଉଛି ତୃତୀୟ ପାଦ। ଗଣିବେ 9ଟା, 3, 4, 5, 6, 7, 8, 9, 10, 11, 12, 13ଟା, 13 ହେଇଗଲା ଏଇଟା ହିଁ। ଆଚ୍ଛା, ତାପରେ କହିଲା 1, 2, 3, 4, 5, 6, 7, 8, 9, ଏଇଟା 9 କହିଲା ହିଁ। ତେଣୁ ଆରାମସେ କିଛି ଅସୁବିଧା ନାହିଁ। ତେଣୁ ଇଏ ଗୋଟେ ଗଲା ତୃତୀୟ ପାଦ କେଇଟା ନା ସରି, ଏଇଟା ତୃତୀୟ ପାଦ 9ଟା ଅଛି। ତାପରେ ଲାଷ୍ଟ କହିଲା କେତେଟା? ଚତୁର୍ଥରେ 13ଟା, 3, 4, 5, 6, 7, 8, 9, 10, 11, 12, 13, 13 ହେଇଗଲା। ଏଇଟା ହେଇଗଲା ଚକ୍ଷୀ। ତେଣୁ ଫାଷ୍ଟରେ ପରା 29ଟା ବାହାରିଲେ ଜାଣିଯିବେ ପିଲାମାନେ ଯେ ଚକ୍ଷୀ ବୋଲି, ଏତେ ଆଗକୁ କାହିଁ ଗଣିବ? ଲାଷ୍ଟରେ ଗଲା ଯେ ଶଙ୍କରାଭରଣ।
ଏର କ'ଣ କଲା ଯେ ଚାରି ପାଦରେ ଯେ ଗୋଟେ ପଦ। ଏଇଟା କଲା ଯେ ପ୍ରଥମ, ଦ୍ୱିତୀୟ, ଚତୁର୍ଥରେ ଅକ୍ଷର ସଂଖ୍ୟା କେତେ? 14। ଗଣିବା ଦେଖିବା, ପ୍ରଥମରେ 14 ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14। 14 ହେଇଗଲା ନା? ଡାଇରେକ୍ଟ ସଂକଳନ ମାର, ଚାଲ ଆଗକୁ କେତେ ଗଣିବା ଦରକାର ନାହିଁ, ସରିଗଲା। ନେକ୍ସଟ କହିଲା ଯେ ନେକ୍ସଟ ଚାଲେ ପିଲାମାନେ ଅଳଙ୍କାର। ସଙ୍ଗେ ସଙ୍ଗେ କହିବି। ଦେଖ, ଅଳଙ୍କାର କ'ଣ ନା ଦୁଇଟା ଅର୍ଥ ଅଳଙ୍କାର, ଶବ୍ଦ ଅଳଙ୍କାର ଅଛି। ଦେଖ, ଫାର୍ଷ୍ଟ ଆମେ ଶବ୍ଦ ଅଳଙ୍କାର ପଢ଼ିବା। ଶବ୍ଦ ଅଳଙ୍କାର ହେଉଛି ତିନି ପ୍ରକାରର। ଗୋଟେ ହେଉଛି କହିଲା ହେଉଛି ଅନୁପ୍ରାସ, ଆଉ ଗୋଟେ ହେଉଛି ଯମକ, ଶ୍ଳେଷ। ଅନୁପ୍ରାସ କ'ଣ ନା ଯଦି ଗୋଟିଏ ପଦରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ଉଚ୍ଚାରିତ ହେଉଥିବ, ସେଇଟା ହେଉଛି ଅନୁପ୍ରାସ। ଉତ୍କଳା କମଳା କମଳା ବିଳାସ ଦୀର୍ଘିକା। ଦେଖ, କଳ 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 ଳ କ, ଏସବୁ କ'ଣ? କଳ ଗୁଡ଼ା କ'ଣ? ଏଗୁଡ଼ା ସବୁ ଗୋଟେ ସବୁ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଯଦି ଗୋଟେ ଗୀତରେ ବାରମ୍ବାର ରିପିଟ୍ ହେଉଥିବ, ସେଟା ହେଉଛି ଅନୁପ୍ରାସ ଅଳଙ୍କାର। ବୁଝିହେଲା? ନେକ୍ସଟ ଚାଲ, ସେକେଣ୍ଡ ଅଳଙ୍କାର ହେଉଛି ଯମକ, ଯେ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ, ମାନେ ଗୋଟେ ଶବ୍ଦ ଯଦି ବାରମ୍ବାର ରିପିଟ୍ ହେଉଥିବ ଏବଂ ତାର ଅର୍ଥ ଅଲଗା ଥିବ। ନଳିନୀ ନଳିନୀ ଭ୍ରମରେ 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 ଭ୍ରମରେ, ମାନେ ଗୋଟେ ଶବ୍ଦ ବାରମ୍ବାର ରିପିଟ୍ ହେଉଥିବ କିନ୍ତୁ ତାର ଅଲଗା। ଏଠି ନଳିନୀ ଗୋଟେ ବ୍ୟକ୍ତିକୁ ବୁଝାଉଛି ବା ଗୋଟେ ଯେକୌଣସି ଗୋଟେ ଲୋକକୁ ବୁଝାଉଛି, କିନ୍ତୁ ଏଠି ନଳିନୀ କହିଲେ ଗୋଟେ ଅନ୍ୟ ଗୋଟେ ଅଲଗା ଗୋଟେ ପୁଷ୍କରିଣୀକୁ ବୁଝେଇଲାଣି, ଆଉ ଗୋଟେ ନଳିନୀ କହିଲେ ପଦ୍ମକୁ ବୁଝେଇଲାଣି। ତେଣୁ ଗୋଟେ ଶବ୍ଦ ଗୋଟେ କବିତାରେ ବା ଗୋଟେ ଗୀତରେ ବା ଗୋଟେ ପଦରେ ବାରମ୍ବାର ରିପିଟ୍ ହେଉଥିବ କିନ୍ତୁ ତାର ମାନେ ବିଭିନ୍ନ ପ୍ରକାର ହେଇଥିବ, ସେଟା ହେବ ଯମକ। ତମେ ଦେଖିବ ଯେ ବାରମ୍ବାର ଯଦି ରିପିଟ୍ ହେଉଥିବ ନଳିନୀ ନଳିନୀ ନଳିନୀ, ପୁଣି ଭ୍ରମରେ ଭ୍ରମରେ ଭ୍ରମରେ, ଆଖି ବୁଜିକି ମାରିବ ଯମକ, କାହିଁକିନା ଏଠି ଗୋଟେ ପ୍ରକାର ଶବ୍ଦ ବାରମ୍ବାର ରିପିଟ୍ ହେଉଛି। ସରିଲା। ଆଚ୍ଛା, ନେକ୍ସଟ ଚାଲ, ଶ୍ଳେଷ କ'ଣ କହିଲା ନା ଶ୍ଳେଷ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ଭଙ୍ଗା ଭଙ୍ଗ, ଗୋଟେ ଅଭଙ୍ଗ, ଗୋଟେ ସଭଙ୍ଗ। ତିନି ପ୍ରକାରର ଶ୍ଳେଷ। ତାକୁ ଭାଙ୍ଗିବା, ଯଦି ଭାଙ୍ଗି ଭାଙ୍ଗି ଦେଖିବା, ଦେଖ ଏଠି କହିଲା ଯେ ଶବ୍ଦକୁ ଭାଙ୍ଗି ବିଭିନ୍ନ ବିଭିନ୍ନ ପ୍ରକାର ଅର୍ଥ ଆମେ କରିବା, ଯେ ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଭିନ୍ନ ଅର୍ଥ ଦିଏ। ମାନେ ଗୋଟେ ଶବ୍ଦ ଭିତରେ, ଏଇ ଗୋଟେ ଶବ୍ଦ ଥିବ, ତା ଭିତରେ ଦୁଇ ତିନିଟା ୱାର୍ଡ଼ ମିଶିକି ଥିବ ଏବଂ ସେଇଟା ଯେତେବେଳେ ତାକୁ ଭାଙ୍ଗିବା, ୟାକୁ ଗୋଟେ ଭାଙ୍ଗିଦେବା, ୟାକୁ ଗୋଟେ ଭାଙ୍ଗିଦେବା, ୟାକୁ ଗୋଟେ ଭାଙ୍ଗିଦେବା, ତାହେଲେ ୟାର ଗୋଟେ ଅଲଗା ଅର୍ଥ ବାହାରିବ, ୟାର ଗୋଟେ ଅଲଗା ଅର୍ଥ, ୟାର ଗୋଟେ ଅଲଗା ଅର୍ଥ। ସେଇଟା ହେଉଛି ଶ୍ଳେଷ। ଯେମିତି କହିଲା ଯେ ବାବୁ ନାକ ଶିରି ଦାନ, ନାକ ଛୁଆ ଅଲଗା, ତା ମାନେ ଶିରି ଜିନିଷ ଅଲଗା, ଦାନ କରିବା ଜିନିଷ ଅଲଗା। ତେଣୁ ତିନିଟା ଜିନିଷ ଦେଖ ଛୁଆ ମିଶିକି ଦେଇଛି, ତାକୁ ବର୍ତ୍ତମାନ ଯଦି ଭାଙ୍ଗି ଭାଙ୍ଗି କରିବା, ଦୁଇଟା ଅଲଗା ବାହାରିବ ନା? ସେଇଟା ହେଉଛି ଶ୍ଳେଷ। କିଛି ଅସୁବିଧା ନାହିଁ। ଆଚ୍ଛା, ନେକ୍ସଟ ପଢ଼ିବା ଅର୍ଥ ଅଳଙ୍କାର। ଅର୍ଥ ଅଳଙ୍କାର ଫାର୍ଷ୍ଟ ହେଲା ଉପମା। ଉପମା କ'ଣ? କିଛି ମାନେ ଏତେ କିଛି ବୁଝିବାର କିଛି ଆବଶ୍ୟକ ନାହିଁ। ଏତିକ ଯେଉଁ ଦେଇଛି ଟେକ୍ନିକାଲ ଟର୍ମ ମନେ ରଖିଦେବ ଯେ ଏଗୁଡ଼ା ହେଉଛି ଗୋଟେ ଗୋଟେ ଉପମା ଅଳଙ୍କାର ଗୋଟେ ଟେକ୍ନିକାଲ ଟର୍ମ। ପରିତୁଲ୍ୟ ସଦୃଶ ଜେନେ ଜେସନ ସରି ଯଥା। ଯଦି ଗୋଟେ ଗୀତ ଦେଇଥିବ ଯେ ଏଇଭଳିଆ ଦେଇଥିବ, ଦେଖ ଏଇଟା କି ପ୍ରକାର ଅଳଙ୍କାର? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳମ୍ବରେ ଭାସଇ ବୈତ ଯଥା ନୀଳମ୍ବ। ଯଥା ଦେଇଛି ନା? ଯଥା ପରା କହିଲି ମୁଁ, ଯଥା ହେଉଛି ଦେଇଛି, ଯେଉଁ କାହିଁ ଗଲା ଏଠି ଯଥା? ଯଥା ହେଉଛି ଗୋଟେ ଉପମା ଅଳଙ୍କାର, ବାହାରିଗଲା, ସରିଲା କଥା, କିଛି ଅସୁବିଧା ନାହିଁ। ଆଚ୍ଛା, ନେକ୍ସଟ ହେଲା ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷାରେ ବି ସେଇଭଳିଆ କିଛି ଅଛି, ଟେକ୍ନିକାଲ ଟର୍ମ ଦେଇଛି କି ଅବା ସତେ ବୋଧେ ବା ସିନା, ଏଗୁଡ଼ା ସବୁ ଥିଲା, ଏଇଟା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ଯଦି ଏଇଟା ଦେଇଥିବ ଚଢ଼େଇ ଯେ ଶତାଙ୍ଗ ଚଢ଼େଇ ଗୁହା ସମୁଗତେ ନିରଭେଦୀ କିବା ଉଠେ ଐରାବତେ, ତେଣୁ ଏଠି କିବା ଦେଇଛି, କିବା ଦେଇଛି ପରେ ଏଠି କିବା ଗୋଟେ ଟେକ୍ନିକାଲ ଟର୍ମ କାହାର ନା ଉତ୍ପ୍ରେକ୍ଷାର, ଏଇଟା ଉତ୍ପ୍ରେକ୍ଷା ଅଳଙ୍କାର, କିଛି ଅସୁବିଧା ନାହିଁ। ଲାଷ୍ଟ କହିଲା ହେଉଛି ରୂପକ ଅଳଙ୍କାର। ରୂପକ ଅଳଙ୍କାର କ'ଣ ନା ରୂପକ ଅଳଙ୍କାର ଜାଣିବା ପାଇଁ ହେଲେ ମଝିରେ ଗୋଟେ ହାଇପେନ୍ ଚିହ୍ନ ଦେଇଥିବ। ଦେଖ ପିଲା, ଏଇଠି ଗୋଟେ ଦେଇଛି ନା ହାଇପେନ୍ ଚିହ୍ନ, ହେଇ ହାଇପେନ୍ ଚିହ୍ନ, ହେଇ ହାଇପେନ୍ ଚିହ୍ନ, ହେଇ ହାଇପେନ୍ ଚିହ୍ନ, ସରିଲା କଥା, ରୂପକ ଅଳଙ୍କାର। ଆଚ୍ଛା ପିଲାମାନେ, ତୁମ ମନରେ ନିହାତି ଡାଉଟ୍ ଆସୁଥିବ, ସାର୍ ଆପଣ ରୂପକ ଅଳଙ୍କାର କହିଲେ ଯେ ମଝିରେ ହାଇପେନ୍ ଥିଲେ ସେଇଟା ରୂପକ ଅଳଙ୍କାର, ତେଣୁ ବର୍ତ୍ତମାନ ଯେ ଏଇଠି ଆପଣ ପଢ଼େଇକି ଗଲେ ଯେ ଅନୁପ୍ରାସ ଅଳଙ୍କାର, ଏଠି ବି ତ ହାଇପେନ୍ ଅଛି, କିନ୍ତୁ ପିଲା ଏଠି ହାଇପେନ୍ ଥାଇକି ଏଠି ବାରମ୍ବାର ବ୍ୟଞ୍ଜନ ମନ ରିପିଟ୍ ହେଉଛୁ, କିନ୍ତୁ ଏଠି ସେମିତି କିଛି ତ ରିପିଟ୍ ହେଉନି ନା। ଦରିଦ୍ରତା ପଙ୍କପୂର୍ଣ୍ଣ, ଏଠି କ'ଣ ରିପିଟ୍ ହେଉଛି? କିଛି ରିପିଟ୍ ହେଉନାହିଁ। ସେଥିପାଇଁ ଏଇଟା ହେଉଛି ଏଠି ଓନ୍ଲି ହାଇପେନ୍ ଦେଇଛି, ଏଠି କିଛି ରିପିଟ୍ କାହାର କିଛି ହେଉନାହିଁ, ସେଥିପାଇଁ ଏଇଟା କ'ଣ ନା ଏଇଟା ହେଉଛି ରୂପକ ଅଳଙ୍କାର। ତାପରେ ମୁଁ କହିଦେଉଛି ଯେ ରୂପକ ଅଳଙ୍କାର କ'ଣ ନା ରୂପକ ଅଳଙ୍କାର ହେଉଛି କ'ଣ ଯେ ଯେତେବେଳେ ଦୁଇଟା ଶବ୍ଦ ମଧ୍ୟରେ କଳ୍ପନା କରାହେଉଥିବ, ଦୁଇଟା ଉପମାନ ଆଉ ଉପମେୟ। ଗୋଟେ ଜିନିଷ ଛୁଆ ମନେ ରଖ ଯେ ଉପମାନ ଆଉ ଉପମେୟ। ଉପମାନ କିଏ ନା ଯିଏ ସବୁଠାରୁ ସୁନ୍ଦର, ଯିଏ ସବୁଠାରୁ ସୁନ୍ଦର, କ'ଣ ସୁନ୍ଦର। ଆଉ ଉପମେୟ କିଏ ନା ଯାହାକୁ ସେଇ ସବୁଠାରୁ ସୁନ୍ଦର ସହିତ ତୁଳନା କରାହେଇଛି। ମୁଁ କହିବି ଯେ ଇଏ ହେଉଛି ମଣିଷ ଆଉ ଇଏ ହେଉଛି ଜହ୍ନ, ଏ ମୁଁ କହିବି। ତେଣୁ ବର୍ତ୍ତମାନ ସବୁଠାରୁ ସୁନ୍ଦର କିଏ? ଜହ୍ନ। ତେଣୁ ଯେତେ ଆଉ ଯିଏ କମ୍ ସୁନ୍ଦର କିଏ? ମଣିଷ। ତେଣୁ ଯେତେବେଳେ ମଣିଷକୁ ତୁଳନା କରାହେଉଛି କାହା ସହିତ? ଯେ ଜହ୍ନ ସହିତ। ତେଣୁ ଇଏ ହେଉଛି ଉପମାନ, ଇଏ ହେଉଛି ଉପମେୟ। ବୁଝିହେଲା? ତେଣୁ ଯେତେବେଳେ ଉପମାନ ଉପମେୟ ମଧ୍ୟରେ ଯେତେବେଳେ ତୁଳନା କରାହେଉଥିବ, କ'ଣ କରାହେଉଥିବ? ଯେତେବେଳେ ତୁଳନା କରାହେଉଥିବ ଏବଂ ଏଠି କିଛି ବି ପାର୍ଥକ୍ୟ କିଛି ବି ନଥିବ ଦୁଇ ଜଣଙ୍କ ମଧ୍ୟରେ। ଦେଖ, ଦରିଦ୍ରତା ପଙ୍କପୂର୍ଣ୍ଣ। ଆଚ୍ଛା ଗୋଟେ ପିଲାମାନେ କୁହ, ଦରିଦ୍ରତା ମାନେ କ'ଣ? ଗୋଟେ ଲୋକର ଦରିଦ୍ର ଅବସ୍ଥା କେତେବେଳେ ଆସେ? ଯେତେବେଳେ ସେ ଖାଇବା ପାଇଁ ପାଏନି, ବହୁତ କଷ୍ଟ ରୁହେ। ସେଭଳିଆ ପଙ୍କପୂର୍ଣ୍ଣ, ଗୋଟେ ଗଡ଼ିଆରେ ପଙ୍କ ମାନେ କ'ଣ? ଯେତେ ପ୍ରକାର ସବୁ ଅଳିଆ ଆବର୍ଜନା ଭର୍ତ୍ତି ହେଇଥିବ। ତେଣୁ ଦରିଦ୍ର ଯିଏ, ପଙ୍କ ଯିଏ, ଦୁଇଟା ଭିତରେ କିଛି ଏଠି ଡିଫରେନ୍ସ ନାହିଁ। ତେଣୁ ଏଇଭଳିଆ ଜିନିଷ ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ସେଇଭଳିଆ କହିଲା ଯେ କଳୁଷ ପଙ୍କେ। ପିଲାମାନେ ଦେଖ, କଳୁଷ ପଙ୍କେ ମଝିରେ ହାଇପେନ୍ ଦେଇଛି, କଳୁଷ ପଙ୍କେ ଦୁଇଟା ମଧ୍ୟରେ କିଛି ବି ତୁଳନା ନାହିଁ, ଦୁଇଟା ହିଁ ସମାନ। ବୁଝିହେଉଛି ତ? ତେଣୁ ଦୁଇଟା ଜିନିଷ ମଧ୍ୟରେ ଯେତେବେଳେ କୌଣସି ପାର୍ଥକ୍ୟ ନଥିବ, ଯିଏ ଦରିଦ୍ର ସେଇ ପଙ୍କ। ଦରିଦ୍ର କେମିତି? ଜୀବନରେ ବହୁତ ଦୁଃଖ ରହିଥାଏ। ପଙ୍କରେ ଭିତରେ କ'ଣ ଥାଏ? କିଛି ଭଲ ଜିନିଷ ଥାଏ କି? ପଚା ଅଳିଆ ଆବର୍ଜନା ରହିଥାଏ। ତେଣୁ ୟା ଭିତରେ କ'ଣ ପାର୍ଥକ୍ୟ ଅଛି? କିଛି ନାହିଁ। ତେଣୁ ଯେତେବେଳେ ଦୁଇଟା ଭିତରେ ତୁଳନା କରନ୍ତୁ ଏବଂ ତା ଭିତରେ କିଛି ପାର୍ଥକ୍ୟ ନଥିବ, ପ୍ରାୟତଃ ସମାନ ହେଇଥିବ, ସେଇଟା ହେଉଛି ରୂପକ ଅଳଙ୍କାର ଏବଂ ସେଥିରେ ହାଇପେନ୍ ଦେଇଥାଏ। ତ ପିଲାମାନେ, ସରିଗଲା ହେଉଛି କ'ଣ ତୁମର ଛନ୍ଦ ଅଳଙ୍କାର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ପିଲାମାନେ, ତେବେ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଏବଂ ଲାଇକ୍ କରିବ। Thank you.